ହାଇ, ମୁଁ ଜାଣିଛି ଆପଣମାନେ ମୋତେ ମୋଷ୍ଟଲି କେଉଁଠି ଟ୍ରାକ୍ କରନ୍ତି, Facebook, Twitter, Instagram, YouTube and obviously ଏମିତି ଗୋଟେ ଫୋନ୍ରୁ, right? So I have a good news for you. Odia entertainment ଆପ୍ର ଗୋଟେ ନୂଆ ଚାପ୍ଟର ଏବେ ଆପଣଙ୍କ ହାତ ମୁଠାରେ, ତରଙ୍ଗ ପ୍ଲସ୍। ଆପଣଙ୍କ ଫେଭରେଟ୍ ଡେଲି ସୋପ୍ ହଉ କିମ୍ବା ମୋର ଫେଭରେଟ୍ ମୁଭିଜ୍ ହଉ, ସବୁକିଛି ଗୋଟେ ପ୍ଲାଟଫର୍ମରେ, that too only ₹1 per day. ଏବେ ହିଁ ଗୁଗଲ୍ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ।
କାନ୍ଦୁଛ କାହିଁକି? ମୁଁ ପରା ତମ ସାଙ୍ଗରେ ଅଛି। ସାରା ଦୁନିଆ ତମ ଆଡ଼ୁ ମୁହଁ ବୁଲେଇ ଦେଲେ ବି ମୁଁ ସବୁବେଳେ ତମ ସାଙ୍ଗରେ ଅଛି। କିଛି ହବନି, ଚିନ୍ତା କରନି, ଦେଖିବ ସବୁ ଠିକ୍ ହେଇଯିବ। ତମେ ଯେଉଁ ବାଟରେ ଚାଲୁଛ, ଖାଲି ସେ ବାଟ ବଦଳେଇ ଦିଅ।
ତମେ ଠିକ୍ କହୁଛ ଯାମିନୀ, ମୁଁ ନିଜକୁ ବଦଳେଇ ଦେବାକୁ ଭାବୁଛି। ତମ କଥା ଠିକ୍।
ତମେ ସତ କହୁଛ? ସତରେ ନିଜକୁ ବଦଳେଇ ଦେବ? ମୋ କଥା ତମେ ମାନିବ? ହଁ।
ହେଲେ ତମକୁ ମିଛ କହିବିନି ଯାମିନୀ। ମୋ ହାତ ଧରି ମିଛ ରାସ୍ତାରେ ସିନା ତମେ ଚାଲିନ, ହେଲେ ମିଛ ସତର ଦୋଛକିରେ ଠିଆ ହେଇ ଆଜି ପର୍ଯ୍ୟନ୍ତ ମୋ ହାତ ଧରିଛ। ଯେତେବେଳେ ମୋ ସାଙ୍ଗରେ କେହି ନାହାନ୍ତି, ତମେ ମୋ ସାଙ୍ଗରେ ଅଛ। ତମର ମନ କଷ୍ଟ ହେଲା ଭଳିଆ ମୁଁ କଥା କହିବି କେମିତି?
ସତରେ ମୋତେ ବହୁତ ଖୁସି ଲାଗୁଛି। ବହୁତ ଖୁସି ଲାଗୁଛି ମୋତେ। ତମ ପାଟିରୁ ମୁଁ ଯାହା ଶୁଣିଲି, ମୋ କାନକୁ ବିଶ୍ୱାସ କରିପାରୁନି। ମା କାଳିଜାଇଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି। ସିଏ ତମକୁ ନିଶ୍ଚୟ ଭଲ ବାଟକୁ ନେଇ ଆସିବେ, ନିଶ୍ଚୟ ଗୋଟେ ଭଲ ମଣିଷ କରିଦେବେ ତମକୁ।
ଭଲ ମଣିଷ ବୋଲି ତମେ କାହାକୁ କହୁଛ ଯାମିନୀ? ମନ୍ଦିରକୁ ଯିବା, ଠାକୁରଙ୍କୁ ମୁଣ୍ଡିଆ ମାରିବା, ଅନ୍ୟର କ୍ଷତି ନ କରିବା, ଏଇଆ ତ?
ହଁ।
ଯାମିନୀ, ଅନ୍ୟର ଉପକାର କରିବା ପାଇଁ ପ୍ରଥମେ ଆମେ ନିଜେ ବଞ୍ଚିବା ଦରକାର।
ମୁଁ ତ ମନା କରୁନି। ସତ୍ ବାଟରେ ରହିଲେ ଭଗବାନ ସାହାଯ୍ୟ କରନ୍ତି, ସମସ୍ତେ ଖୁସିରେ ରହନ୍ତି। ଗୋଟେ କାମ କରିବା, ଦୀପାବଳି ଦିନ ଆମେ କାଳିଜାଇ ମନ୍ଦିର ଯିବା। ତମେ ଦେଖିବ ସବୁ ଭଲ ହେଇଯିବ, ସବୁ ଠିକଠାକ ହେଇଯିବ। ଯିବା ନା?
ନା।
କ'ଣ ପାଇଁ?
ଯାମିନୀ, ମୁଁ ସେଠିକି ଯାଇ ଆଉ କିଛି ହରାଇବାକୁ ଚାହୁଁନି।
ମାନେ?
ଯେଉଁଦିନ ପ୍ରଥମେ ଆମେ ସେ ମନ୍ଦିରକୁ ଯାଇଥିଲେ ଯାମିନୀ, କ'ଣ ପାଇଥିଲେ ଆମେ? କି ଲାଭ ପାଇଥିଲେ? ବରଂ କ୍ଷତି ହେଇଥିଲା ଆମର। ଆମ ଝିଅକୁ ଆମେ ହରାଇଥିଲେ।
ସେଇଟା ଗୋଟେ ଆକ୍ସିଡେଣ୍ଟ ଥିଲା।
ଯାମିନୀ, ତାହେଲେ ସେଠିକି ଆମେ ଯିବା କାହିଁକି? ଆରେ ଯୋଉ ଠାକୁରାଣୀ ଆକ୍ସିଡେଣ୍ଟକୁ ସେଭ୍ କରିପାରିଲେନି, ଖୁସି ଦେବା ବଦଳରେ ଆମକୁ ଦୁଃଖ ଦେଲେ, ଆମେ ସେଠିକି ଯିବା କାହିଁକି? ନାଇଁ ଯାମିନୀ, ମୁଁ ଏ ଠାକୁରାଣୀ ଫାକୁରାଣୀ ମାନେନି ନା।
କିନ୍ତୁ ଏବେ ତ ତମେ କହିଲ ତମେ ତମ ନିଜକୁ ବଦଳେଇ ଦବ।
ଏବେ ବି କହୁଛି ଯାମିନୀ, ମୁଁ ନିଜକୁ ଏମିତି ବଦଳିନି ଯେ ମୋ ଆଖପାଖ ଦୁନିଆ ବି ବଦଳିଯିବ। ମୋତେ କେହି କିଛି କହିବା ତ ଦୂରର କଥା, ମୋ ସାମ୍ନାକୁ ଆସିବାକୁ ବି ସାହସ କରିବେନି। ମୁଁ ଯୋଉ ବାଟରେ ଯିବି ଯାମିନୀ, ସମସ୍ତେ ମୋତେ ମୁଣ୍ଡ ନୁଆଇଁ ସଲାମ କରିବେ, ନହେଲେ ଘର କଣରେ ଲୁଚିବେ।
ତମେ ଇଏ କ'ଣ କହୁଛ? କ'ଣ କହିବାକୁ ଚାହୁଁଛ ତମେ?
ଯାହା କଂସ କରିଥିଲା, ଯାହା ରାବଣ କରିଥିଲା, ଯୋଉମାନଙ୍କ ନାଁ ଶୁଣିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କମ୍ପି ଉଠୁଥିଲା, ଠିକ ସେମିତି ଯାମିନୀ, ମୋ ନାଁ ଶୁଣିଲେ ଏ ରାଜ୍ୟ, ଏ ଦେଶ, ଏ ପୃଥିବୀ କମ୍ପି ଉଠିବ।
ଦେଖ, ତମେ ଭୁଲ ବୁଝୁଛ। ମନ୍ଦିରରେ ଏତେ ସବୁ ହେଇସାରିଲା ପରେ ତମେ ଏ କଥା କେମିତି କହିପାରୁଛ?
ମନ୍ଦିର ଘଟଣା ମତେ ଏମିତି ଭାବିବାକୁ ବାଧ୍ୟ କଲା ଯାମିନୀ। କୁଳଦେବୀ ମନ୍ଦିରର ସମ୍ପତ୍ତି ଲୁଣ୍ଠନ କରିବାକୁ ଚେଷ୍ଟା କରୁଥିଲି ମୁଁ ଲୁଚି ଛପି, ଆଉ ନୁହେଁ, ଯୋଉଟା ଲୁଚି ଛପି କରିବାକୁ ଚାହୁଁଥିଲି ସମସ୍ତଙ୍କ ସାମ୍ନାରେ କରିବି। କୁଳଦେବୀ ମନ୍ଦିରର ସବୁ ସମ୍ପତ୍ତି ହାତେଇବି ଯାମିନୀ, ନିଶ୍ଚୟ ହାତେଇବି। ଯିଏ ବି ମୋ ସାମ୍ନାକୁ ଆସିବ ଯାମିନୀ, କାହାକୁ ଛାଡ଼ିବିନି, ମାରିଦେବି ସମସ୍ତେ।
ରାମୁ, ରାମୁ।
ଯାଉଛି ମା। ନିଅନ୍ତୁ ମା ଚା।
ଆରେ, ଏଥିରେ ତୁ ଅଦା ଗୁଜୁରାତି ପକେଇଛୁଟି?
ସେ କଥା ଆଉ କହିବାକୁ ପଡ଼ିବ ମା? କଥାରେ ନାହିଁ, ସୁ ଗାଈକି ଛାଟେ, ସୁ ମଣିଷକୁ ପଦେ।
ଜୟା କାହିଁକିରେ? କାହିଁ ସକାଳୁ ତ ମୁଁ ତାକୁ ଦେଖୁନି।
ମା, ସିଏ
ସିଏ କେମିତି ଜାଣିବ? ତାକୁ କ'ଣ ପଚାରୁଛ କହିଲ ଅପା? ସିଏ ଯୁଆଡ଼େ ବି ଯାଏ କାହାକୁ କ'ଣ କହିକି ଯାଏ? ବାର ବୁଲିଟା ପରା ସିଏ। ଅପା, କଥାରେ କହନ୍ତିନି, ବାର ବୁଲିଙ୍କର ଘର ନାହିଁ, ବୁଲି ବୁଲି ତାଙ୍କର ତର ନାହିଁ। କୁଆଡ଼େ ଗୋଟେ ବୁଲିବାକୁ ଯାଇଥିବ ଆଉ କ'ଣ।
ସାନମା, ଆପଣଙ୍କ ପାଇଁ ଚା ଆଣିବି?
କାଇଁ, ତତେ କ'ଣ କହିବାକୁ ପଡ଼ିବ?
ନାଇଁ, ଆପଣଙ୍କୁ ରୁମ୍ରେ ଦେଇକି ଆସିଥିଲି ତ ସେଇଥିପାଇଁ ପଚାରିଦେଲି।
ତ କ'ଣ ହେଇଗଲା? ଥରେ ପିଇଦେଲେ କ'ଣ ଆଉଥରେ ପିଇବାକୁ ମନା?
ନାଇଁ, ଏଇ ସାଙ୍ଗେ ସାଙ୍ଗେ ଆଣୁଛି ମା।
ମୁଁ ବୁଝିପାରୁନି ଏତେ ସକାଳୁ ସେ ଗଲା କୁଆଡ଼େ।
କିଏ କୁଆଡ଼େ ଗଲା ମା? କାହା କଥା ପଡ଼ିଛି?
କିଏ ଆଉ, ତୋ ସ୍ତ୍ରୀ ଜୟା।
ହଁ, ସେ କୁଆଡ଼େ ଯାଇଛି ତୁ ଜାଣିଛୁ?
ନା ମା।
ଦେଖିଲଟି ଅପା, ଅହମକୁ ବି ସେ କହିକି ଯାଇନି। ମୁଁ ତ କହିବି ତାର ଏ ଘରେ ଆଉ କାହାକୁ ବି ଖାତିର ନାହିଁ।
ଖୁଡ଼ି, ଏମିତି କ'ଣ କହୁଛ? କୁଆଡ଼େ କାମରେ ଯାଇଥିବେ, ଆସିଯିବେନି? ସେଥିପାଇଁ କାହାକୁ ତାଙ୍କର ଖାତିର ନାହିଁ ସେମିତି କହିବା ଠିକ୍ ନୁହେଁ।
ନା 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 ନା, ମୁଁ ତ ସବୁବେଳେ ଭୁଲ କଥା କହେ। ମୋ କଥା କ'ଣ ତତେ ଆଉ ଠିକ୍ ଲାଗିବ?
ମୁଁ ସେମିତି କିଛି କହିନି ଖୁଡ଼ି। ଆପଣ କାହିଁ ମୋ କଥାକୁ ଭୁଲ ଅର୍ଥରେ ନେଉଛନ୍ତି?
ତାହେଲେ ତୁ କ'ଣ କହୁଛୁ? ଘରର ବୋହୂ କାହାକୁ କିଛି ନ ଜଣେଇ ବାହାରକୁ ଚାଲିଯିବ, ସେଇଟା ଠିକ୍?
ମା, ତମେ ଗୋଟେ ଛୋଟ କଥାକୁ ନେଇ ବଡ଼ କରୁଛ। ଆରେ ସେଇ ପାଖକୁ କୁଆଡ଼େ ଯାଇଥିବେ, ଚାଲି ଆସିବେନି? ଏମିତି ଛୋଟ ଛୋଟ କଥାକୁ ବଡ଼ କରିବା ମୋତେ ଜମା ପସନ୍ଦ ନାହିଁ। ଆଉ ସେଇ କଥାକୁ ଧରି ଯେଉଁ ଭିଡ଼ିକି ବଡ଼ କରୁଛ, ଏସବୁ କଥାକୁ ମୋତେ ଭଲ ଲାଗେନି।
ତୁ ତ ଜଳଖିଆ ଖାଇନୁ, ଚାଲି ଯାଉଛୁ କ'ଣ? ରାମ, ରାମ, ଯା ଜଳଖିଆ ଆଣ।
ନାଇଁ ମା, ମୋ ଲେଟ୍ ହେଇଗଲାଣି, ମୁଁ ଅଫିସ୍ କ୍ୟାଣ୍ଟିନରେ ଖାଇନେବି।
ତୁ ଏଠି କାହିଁ ଠିଆ ହେଇକି ରହିଲୁ? ଚାଟା ଦେଇକି ଯା। ଦେଖିଲଟି ଅପା, ଅହମ କେମିତି ତା ସ୍ତ୍ରୀ ପକ୍ଷ ନେଇକି କଥା କହୁଛି। ମତେ ତ ଲାଗୁଛି ସେ ଜୟା ନା ଅହମକୁ ପୁରା ଗୁଣି ଟୁଣି କରିଦେଇଛି। ଏମିତିରେ ବି ତା ରଙ୍ଗ ଢଙ୍ଗ ଯା, ଏଇଟା ତା ପାଇଁ କିଛି ବିଚିତ୍ର କଥା ନୁହେଁ।
ତୁ ଚା ପି, ଥଣ୍ଡା ହେଇଯାଉଛି।
ହଁ ଅପା।
ଆ ବିଲୁ, ମୁଁ ତତେ ହିଁ ଅପେକ୍ଷା କରିଥିଲି। ଆ। ନୂଆ ଡିଲ୍ ପାଇଁ ତତେ ବମ୍ବେ ପଠେଇଥିଲି, କିନ୍ତୁ ତୁ ଗଲା ପରେ ମୋର ଚୁଙ୍ଗୁଡ଼ି ଘେରି ଲିଷ୍ଟଟା କ୍ୟାନସଲ୍ ହେଇଗଲା।
ଶୁଣିଛି ଭାଇ, ଶୁଣିକି ଦୁଃଖ ଲାଗିଲା।
ଦୁଃଖ କରିବାର କିଛି ନାହିଁ ବିଲୁ, କାହିଁକି ନା ଆମ ବିଜନେସରେ ଏମିତି ହୁଏ। ହିମାଳୟର ଏଭରେଷ୍ଟ ଶୃଙ୍ଗରେ ପହଞ୍ଚିବାକୁ ଚେଷ୍ଟା କରୁଥିବା ଲୋକ ଏମିତି ଝୁଣ୍ଟି ପଡ଼ି ଖଣ୍ଡିଆ ଖାବରା ହୁଅନ୍ତି, ତଥାପି ତଳୁ ଉଠି ଝାଡ଼ି ଝୁଡ଼ି ହେଇ ପୁଣି ଉପରକୁ ପହଞ୍ଚିବାକୁ ଚେଷ୍ଟା କରନ୍ତି।
ବୁଝିଗଲି ଭାଇ, ଏବେ ତମେ କ'ଣ ଭାବୁଛ?
ଲିଜ୍ କ୍ୟାନସଲ୍ ହେଇଗଲା ତ କ'ଣ ହେଇଗଲା, କିନ୍ତୁ ଡିଲ୍ କ୍ୟାନସଲ୍ ହେଇନି ନା। ମୁଁ କିନ୍ତୁ ଯେମିତି ହେଲେ ମୋ ପାର୍ଟି ପାଖକୁ ମାଲ ପଠେଇବି। ଏ।
ଦୁନିଆର କୌଣସି ଶକ୍ତି ନାହିଁ ଯେ ପୃଥ୍ୱୀକି ଅଟକେଇ ପାରିବ।
କେବେ ସେ କାମ କରିବ ବୋଲି ଭାବୁଛ?
କାଲି, କାଲି ଦୀପାବଳି। ଦୀପାବଳି ଭଳି ଶୁଭ ଦିନରେ ମୋର ଏ ଶୁଭ କାମଟାକୁ ସାରିବି ବୋଲି ମୁଁ ନିଷ୍ପତ୍ତି ନେଇଛି।
ଏଥିରେ କିନ୍ତୁ ରିସ୍କ ଅଛି ଭାଇ।
ରିସ୍କ ନ ନେଲେ କିଛି ବଡ଼ କାମ ହାସଲ ହୁଏନି, ମାନୁଛି। ଲିଜ୍ କ୍ୟାନସଲ୍ ନ ହୋଇଥିଲେ ଆମ ବୋଟକୁ କେହି ବି ଅଟକେଇବାକୁ ସାହସ କରିନଥାନ୍ତେ। ଏବେ ବି କେହି ସାହସ କରିବେନି। ଏମିତି ମାଲ ଚୋରା ଚାଲାଣ କରିବା ଆମ ପାଇଁ ନୂଆ କଥା ନୁହଁ ବିଲୁ। ତୁ ରେଡ଼ି ହେଇଯା, ଆଉ ଆମ ଅନ୍ୟ ଲୋକମାନଙ୍କୁ କହିଦେ, ପୃଥ୍ୱୀର ବୋଟକୁ ଅଟକେଇବା ତ ଦୂରର କଥା, ଯେମିତି ଆଖି ଉଠେଇକି ଦେଖିବାକୁ ସାହସ ନ କରନ୍ତି।
ଠିକ୍ ଅଛି ଭାଇ, କାମ ହେଇଯିବ।
ଏତିକି ମୁଁ ତୋଠୁ ଶୁଣିବାକୁ ଅପେକ୍ଷା କରିଥିଲି। ତୁ ଅଛୁ ଯେତେବେଳେ ମୋର କୌଣସି କାମ ବି ଅଟକିବନି।
ପାପ ଠିକ୍ ନିଆଁ ଭଳି। ପକ୍ଷୀ ନିଆଁରେ ଆକର୍ଷିତ ହେଇ ଯେତେବେଳେ ଝାସ ଦିଏ, ପୋଡ଼ି ପାଉଁଶ ହେଇଯାଏ। ମଣିଷ ବି ଠିକ୍ ସେମିତି ପାପର ପ୍ରଲୋଭନରେ ସତ୍ ବାଟକୁ ଛାଡ଼ି ଅସତ୍ ବାଟରେ ଚାଲିଲେ ଦୁର୍ଦ୍ଦଶାର ଶିକାର ହୁଏ। ଜୀବନ ତାର ଜୁଇ ପାଲଟିଯାଏ। ପାପ ଆଉ ପାପୀ ଏମାନଙ୍କର ଅନ୍ତ ସୁନିଶ୍ଚିତ। ଯେଉଁମାନେ ବାରମ୍ବାର ଠୋକର ଖାଇଲା ପରେ ବି ଶିଖିପାରିଲେନି, ସେମାନେ ଏଥର ନିଶ୍ଚୟ ଶିଖିବେ ଆଉ ନିଜର ଭୁଲ ପାଇଁ ସାରା ଜୀବନ ଅନୁତାପ କରିବେ। ଏ ଜଗତର ପ୍ରତିଟି ଜୀବ ତ ମୋର ସନ୍ତାନ। ମୁଁ ମା, ଆଉ ମା କେବେ ପାତର ଅନ୍ତର କରେନି। ମା କିନ୍ତୁ ତାର ସେ ସନ୍ତାନକୁ ଶାସନ କରେ, ଦଣ୍ଡ ଦିଏ। ଯିଏ ତାର ନୀତି ଆଦର୍ଶ ଅନୁଶାସନକୁ ନ ମାନି ବାଟ ହୁଡ଼ି ଅବାଟରେ ଚାଲିବ, ସିଏ ତ ଦଣ୍ଡ ପାଇବ। ଭୁଲ ବାଟରେ ଚାଲିଛନ୍ତି ଯେତେବେଳେ, ଦଣ୍ଡ ତ ନିଶ୍ଚୟ ପାଇବ।
ଆଖି ଖୋଲ ଜୟା। ସକାଳୁ ସକାଳୁ ମତେ ଏମିତି କ'ଣ ପାଇଁ ମନେ ପକେଇଲ?
ତମେ ତ ମୋର ସବୁବେଳେ ମନେ ପଡ଼ ଛାୟା। ବେଳେବେଳେ ଭାବେ ଆମେ ଦି ଜଣ ନିଜ ଭଉଣୀ ହେଇଥାନ୍ତେ କି ଏକା ସହିତ ମିଶିକି ରହିଥାନ୍ତେ।
ଚାହିଁବା ଆଉ ପାଇବା ଭିତରେ ଦୂରତା ଅନେକ ଥାଏ ଜୟା। ମୋର କ'ଣ ଇଚ୍ଛା ନାହିଁ ସବୁବେଳେ ମୁଁ ତମ ପାଖେ ପାଖେ ରୁହେ ବୋଲି? କିନ୍ତୁ ଏଇଟା କ'ଣ କେବେ ସମ୍ଭବ?
କାହିଁକି ନା ତମେ ମତ୍ସ୍ୟକନ୍ୟା, ଏଇଆ ତ? ଛାୟା, ତମେ ଗୋଟେ କାମ କରୁନ, ତମେ ମତେ ବି ମତ୍ସ୍ୟକନ୍ୟା କରିଦଉନ। ମତେ ଆଉ ଏଇ ନଦୀ କୂଳରେ ଛିଡ଼ା ହେଇକି ତମକୁ ସ୍ମରଣ କରିବାକୁ ପଡ଼ନ୍ତାନି। ମୋର ଯେତେବେଳେ ଇଚ୍ଛା ହୁଅନ୍ତା, ମୁଁ ପହଁରି ପହଁରି ତମ ପାଖକୁ ପଳେଇ ଆସନ୍ତି।
ଏବେ କୁହ, କ'ଣ ପାଇଁ ମତେ ମନେ ପକେଇଥିଲ?
ମୁଁ ତମକୁ ନିମନ୍ତ୍ରଣ କରିବାକୁ ଆସିଛି।
ନିମନ୍ତ୍ରଣ? କ'ଣ ପାଇଁ?
କାଲି ପରା ଦୀପାବଳି। ଆମ ଘରେ ଦୀପାବଳି ଖୁବ୍ ଧୁମଧାମରେ ପାଳନ ହୁଏ। ତମେ କାଲି ସନ୍ଧ୍ୟାରେ ନିଶ୍ଚୟ ଆସିବ ଛାୟା। ଆମେ ମିଶିକି ଦୀପାବଳି ସେଲିବ୍ରେଟ କରିବା।
କିନ୍ତୁ ଜୟା, ତମେ ତ ଜାଣିଛ।
ତମକୁ କେହି ଦେଖିପାରିବେନି, ଏଇଆ ତ? କେହି ଦେଖି ନପାରିଲେ କ'ଣ ହେଲା, ମୁଁ ତ ଦେଖିପାରିବି ନା? ଅହମ୍ ତ ଦେଖିପାରିବେ ନା? ତମେ ଆସିକି ମୋ ପାଖରେ ଠିଆ ହେଲେ ମୋତେ ବହୁତ ଖୁସି ଲାଗିବ ଛାୟା। ତମେ ମୋ ପାଖରେ ରହିଲେ ମୁଁ ଭାବିବି ଯେ ମାଙ୍କ ପୂଜାରେ ମା କାଳିଜାଇ ମୋ ପାଖରେ ଅଛନ୍ତି ବୋଲି।
ଠିକ ଅଛି, ଆସିବି।
Thanks ଛାୟା।
ଭଲ କି ସଫା କର ରାମୁ, ଧୂଳି ମଇଳା ଯେମିତି କିଛି ବି ନ ରହେ।
ଆପଣ ଜମା ଚିନ୍ତା କରନ୍ତୁନି ସାନ ମା, ଘରଟାକୁ ଏମିତି ସଫା କରିବି ପୁରା ଇନ୍ଦ୍ରଭୁବନ ଭଳିଆ ଲାଗିବ। ଆଉ ଚଟାଣଟା ତ ପୁରା କାଚ ଭଳିଆ ଚକଚକ ହବ, ଯିଏ ଦେଖିବ ଭାତ କୁଢ଼େଇକି ଖାଇବାକୁ ଇଚ୍ଛା ହବ।
ହଉ ହଉ, କାମ କର୍ମ।
ଆରେ ବାহ, ଘର ତ ପୁରା ସଫା ଦେଖାଯାଉଛି, କୋଉଠି ଅଳିଆ ଆବର୍ଜନା ନାହିଁ।
ଆହୁରି ସଫା ହବ ଅପା, କାମ ସରିନି। କାଲି ଦୀପାବଳି, ଏତେ ବଡ଼ ଦିନ, ଘର ସଫା ନ ରହିଲେ ଲକ୍ଷ୍ମୀ କ'ଣ ଘରକୁ ଆସିବେ? କାଲି ପୁଣି ପିତୃପୁରୁଷଙ୍କୁ ପିଣ୍ଡା ଦିଆହବ। ସଞ୍ଜବେଳେ ପୁଣି କାଉଁରିଆ କାଠି ଜାଳି ବଡ଼ ବଡ଼ୁଆଙ୍କୁ ଡାକିବା। ପିତୃପୁରୁଷ ଭଗବାନ ତୁଲ୍ୟ। ଘରକୁ ଝାଡ଼ି ପୋଛି ନିର୍ମଳ ନ କଲେ ପିତୃପୁରୁଷ କ'ଣ ଘର ମାଡ଼ିବେ ନା ଆମକୁ ସେ ଆଶୀର୍ବାଦ କରିବେ?
ଠିକ କହିଛୁ। ଘର ଯେତେ ସଫା କଲେ ବି ସେ ଅଛବ ଛୋଟ ଜାତି ଘରର ଝିଅର ପାଦ ଏ ଘରେ ପଡ଼ିଲେ ଏ ଘର ଅପବିତ୍ର ହେଇଯିବ, ପୂଜା ଜିନିଷ ମାରା ହେଇଯିବ। ସେଥିପାଇଁ ମୁଁ ଚାହୁଁଛି ଏ ଘରକୁ ସେ ଜମା ବି ନ ଫେରୁ।
ହଁ ଅପା, ମୁଁ ବି ସେଇଆ ଚାହେଁ। ସେ ନୀଚ ଜାତିର ଝିଅଟା ଏ ଘରେ ପାଦ ରଖିଲେ ଖାଲି କ'ଣ ପୂଜା ଜିନିଷ ମାରା ହବ? ଆମ ଘର ଆଉ ଆମେ ସମସ୍ତେ ମାରା ହେଇଯିବା। ଭଗବାନ କରନ୍ତୁ ସେ ଆଉ ଘରକୁ ଫେରିକି ନ ଆସୁ।